କି ଦେ।
ହଏ ତ୍ରିପାଠୀ ଭାଇନା, ସମସ୍ତେ ଶୀଘ୍ର ଶୀଘ୍ର ଆସ। ବର୍ତ୍ତମାନ ଗୟା ତୀର୍ଥରେ ଯଜମାନଙ୍କର ଭିଡ଼ ଲାଗିଯିବଣି। ଆହେ ଶୀଘ୍ର ଆସ।
ବୁଝିଲେ ମିଶ୍ରେ ଭାଇନା,
କହିଲେ ସିନା ବୁଝିବି।
କକେଇ ପରା ମଠ କରୁଛନ୍ତି, ସେ ଶ୍ରାଦ୍ଧ କରି ଆସୁଛନ୍ତି। ଆହେ ମିଶ୍ର ଭାଇନା, ସେଇ ତ ସେ ଆସିଲେଣି, ଆଉ ତାଙ୍କୁ ଟିକେ ଡାକ।
ଆହେ କକେଇ, ଆହେ ଶୀଘ୍ର ଶୀଘ୍ର ଆସ। ଆସ ଷଡ଼ଙ୍ଗୀ କକେଇ, ଆସ ଚଞ୍ଚଳ, ଆସ ଷଡ଼ଙ୍ଗୀ କକେଇ। ଦୋଷ ତାକୁ ଧରିନ ହୁଅ ବାହାର, ଆସ ଷଡ଼ଙ୍ଗୀ କକେଇ। ଡାକି ଆଣ ପଣ୍ଡାକୁ ଭୋଜି ସେ ଖାଇବାକୁ, ଭୋଜି ସେ ଖାଇ। ପ୍ରାଣୀ ପ୍ରାଣୀ ଗ୍ରାହୀକୁ ଯେ ଆନ ସଙ୍ଗର, ଆସ ଷଡ଼ଙ୍ଗୀ କକେଇ। କାନ୍ଧେ ବେଦ ପଇତା, ହସ୍ତେ ଧରିଣ ଛତା, ହସ୍ତେ ଧରିଣ। ବଟୁଆଟା ପଡ଼ିଥାଉ ତୁମ କାନ୍ଧର, ଆସ ଷଡ଼ଙ୍ଗୀ କକେଇ। ଦୁବ ସୁତ ପାତିରି ଆଣ ହେ ମନ କରି, ଆଣ ହେ ମନ। ଗହଳି ହେଲେନି ଯଜ ମାନ ଆମ୍ଭର, ଆସ ଷଡ଼ଙ୍ଗୀ।
ଆରେ ପିଲେମାନେ, କିରେ ସଜବାଜ କୁଆଡେ ବାହାରିଛ କିରେ?
ତୁମେ ଜାଣିନାହ କକେଇ?
ଏ ଖାଇ ନାହିଁ ଏ ବାପା, ଖାଇକି ମୁଁ ଆଇଛି, ଖାଇକି ଆଇଛି।
ତୁମେ ଜାଣିନାହ କକେଇ?
କଣ କିରେ ନାତିଆ?
ଗୟା ତୀର୍ଥ, ଗୟା ତୀର୍ଥ।
କିରେ, କାନଟା ପାଖରେ ଏଡେ ବଡ ପାଟିଟା କିଆଁ କରୁଛୁ? କଣ ଭାବିଲୁ ମୁଁ କାଲା? ହରେ ନାତିଆ, ତୋ ଜେଜେମାର ବଥ ଏଟା ମତେ କହିଲୁନି, ମୁଁ ସାଙ୍ଗରେ ଔଷଧ ଆଣିଥାନ୍ତି, ଲଗେଇ ଦେଇଥାନ୍ତୁ, ଏକାବେଳେ ଭଲ ହେଇଯାଇଥାନ୍ତା।
ଆହେ କକେଇ, ମିଶ୍ର ଭାଇନା କହିଲେ ଗୟା ତୀର୍ଥ, ଗୟା ତୀର୍ଥ।
ହରେ ନାତିଆ। ହଁ, ଚୁପ୍! ଏଡେ ବଡ ପାଟିଟା କିଆଁ କରୁଛୁ କିରେ? ଗୟା ତୀର୍ଥରେ ଯଜମାନଙ୍କର ଗହଳି ହେଲେଣି ତ?
କକେଇ, ପୁରା ପ୍ରବଳରୁ ପ୍ରବଳ ମ।
ହଁ, ସତରେ?
ସତରେ।
ସତରେ।
ଆଉ ଡେରି କିଆଁ କରୁଛ? ଚାଲ, ଶୀଘ୍ର ଶୀଘ୍ର ଚାଲ।
କକେଇ ହେ, ଆଉ ଡେରି ନ
କର କକେଇ ହେ, ତୀର୍ଥସ୍ଥଳକୁ ଶୀଘ୍ର ଯିବାକୁ, ତୀର୍ଥସ୍ଥଳକୁ ଶୀଘ୍ର ଯିବାକୁ, ଚଞ୍ଚଳ ପାଦକୁ କାଢ଼ ସତ୍ୱର କକେଇ ହେ।
ଭୋଜି ଭାତ ତପ ନାନା ପ୍ରକାର। ଖାଣ୍ଟି ଘିଅ ଅନ୍ନ ଡାଲି ଭଜା ମାନ, ଖାଣ୍ଟି ଘିଅ ଅନ୍ନ ଡାଲି ଭଜା ମାନ, ଖଟା ମିଳ ମହୁର ସାକର କକେଇ ହେ। କ୍ଷୀରି ସଙ୍ଗେ ପୁରୀ ଆଉ ରସବଳି, ଥଣ୍ଡା ଦହି ମୋହି ନେବ ମନର। ଚୁଡ଼ା ଘଷା ବୁନ୍ଦି ଜଳଖିଆ ବାନ୍ଧି, ଚୁଡ଼ା ଘଷା ବୁନ୍ଦି ଜଳଖିଆ ବାନ୍ଧି, ମୁଠା ମୁଠା ପକାଇବା ପାଟିର କକେଇ ହେ। ଯେତେ ତୀର୍ଥ ଜାତି କରି ଜାଲିଆତି ମୋହି ନେଉଥିବା ମନ ତାଙ୍କର। କଲ୍ୟାଣ କରିବା ଦକ୍ଷିଣା ପାଇବା, କଲ୍ୟାଣ କରିବା ଦକ୍ଷିଣା ପାଇବା, ଠକା ଠକି କରିଦେବା ଫକର କକେଇ ହେ।
ଚାଉଳ ନଡ଼ିଆ ବସ୍ତ୍ର ନୂଆ ନୂଆ ଖର୍ଚ୍ଚ କରି ଆଣୁଥିବା ବଜାର।
ହେଲେ ଦରକାର ହୋଇବ ତସ୍କର, ହେଲେ ଦରକାର ହୋଇବ ତସ୍କର, ଛଡ଼ା ଛଡ଼ି କରିବା ଅଳକାର କକେଇ ହେ। କଣ୍ଟିଲି କରି ନ ଫେରିବା ଘରଣୀ, ଘରଣୀ କରିବ କେତେ ଆଦର। ବିଳମ୍ବ ନ କର ଶୀଘ୍ର ଶୀଘ୍ର ଚାଲ, ବିଳମ୍ବ ନ କର ଶୀଘ୍ର ଶୀଘ୍ର ଚାଲ, ନାରୀ କହେ ଆମ୍ଭେ ବଡ଼ ଚତୁରା କକେଇ ହେ।
ଅଛି। ଏ ବାପା, ଏତେ ବାଟରୁ ଆସିକି ଦେହ ଖରାପ ହେଇଯାଇଛି। ଏ ବାପା, ମୁଁ ଖୁବ କମ କରି କହୁଛି, ସେଇତକ ଦେଲେ ମୁଁ ଯିବି, ନହେଲେ ଯିବି ନାହିଁ। ଅ ବାପା, କହୁଛି କହୁଛି। ଆଉ ବାହାରିଲି ପୁରୋହିତ ଗୟା ତୀର୍ଥକୁ, ମୁଁ ଗୟା ତୀର୍ଥକୁ। ଆଉ ବାହାରିଲି ପୁରୋହିତ ଗୟା ତୀର୍ଥକୁ, ମୁଁ ଗୟା ତୀର୍ଥକୁ। ହଁ ରେ ନାତିଆ,
ଗୟା ତୀର୍ଥ ଗଲେ କଣ ଖାଇବ କହୁନା?
କଣ ଖାଇବି?
ହଁ,
ଆଉ ଗୟା ତୀର୍ଥକୁ ଯିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି।
ଆହେ କକେଇ, ଆଉ ଯଦି ଖାଇ ନ ପାରିବ, ତମର ତ ବଡ ପେଟ, ସେ ଅଧିକ ଦେଇଥିବେ, ତମେ ଖାଇ ନ ପାରିବ, ଆମକୁ ଦବ ନା ଆଉ କାହାକୁ ଦବ?
ହଁ ରେ ନାତିଆ। ହଁ, ଏ ବାପା, ତମକୁ ଦେବି ନାହିଁ ରେ ବାପା।
ଆଉ କାହାକୁ ଦବ?
ମୁଁ କାହାକୁ ଦେବି କହିବିଟି?
ହଁ।
ଆଉ ଖାଇ ନ ପାରିଲେ ଦେବି ମୋ ମାଇପକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ।
ରଙ୍ଗ ବଦଳିଗଲା। ହଉ ବାପା, କହୁଛି କହୁଛି। ମାଇପ ନା ମଙ୍ଗଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଆଉ ଅଣ୍ଡିରି ଚଣ୍ଡିଟା ଥିଲା ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ।
ଆହେ କକେଇ, ଆଉ ତମ ପିଲା ଛୁଆ କଥା କହୁନା, ସେଇଟାକୁ କିଏ ରଖୁଛ?
ହଁ ରେ ନାତିଆ।
ସେଇଟାକୁ ବି କହିଦିଅ।
ଏ ବାବା, ଭଲ କଥାଟା ମନେ ପକେଇଦେଲୁ।
ହଁ।
କହିବି କହିବି କେତେ ଦିନ ତତେ ଭାବୁଛି, ଆଜି ମନେ ପକେଇଦେଲୁ।
ହଁ,
କହୁଛି ରେ ବାପା, କହୁଛି।
କି କଥା କି?
ଏ ବାପା, ପିଲା ଛୁଆ କଥାରେ ବାପା କହୁଛି।
ଓହୋ।
ପିଲା ହେଲେ ଡଜନ,